ତ ଆଦାବ, ନମସ୍କାର, ଗୁଡ୍ ଇଭିନିଂ। ଆପଣମାନଙ୍କୁ ପୁଣି ଥରେ କ୍ରାଇମ୍ ଷ୍ଟୋରି ଓଡ଼ିଆରେ ସ୍ୱାଗତ। ଆଶା କରେ ଭଲରେ ଥିବେ ଆଉ ପରିବାରର ଧ୍ୟାନ ରଖୁଥିବେ। ଆମ ମଣିଷମାନଙ୍କ ପାଖରେ ଗୋଟେ କମଜୋରି ଏଇଆ କି ଯେଉଁ ଜିନିଷ ଆମ ଉପରେ ଆମେ ଜାଣିନଥାଉ, ଯେଉଁ ଜିନିଷ ବିଷୟରେ ଆମେ ଜାଣିନଥାଉ, ସେ ଜିନିଷକୁ ବେଶୀ ଧ୍ୟାନ ଦେଇଥାଉ। ମାନେ କ୍ୟୁରିଓସିଟି ଯାହା, ଯେମିତିକି ଏଇଟା କେମିତି ହେଉଛି, କ'ଣ ହେଲା, କାହିଁକି ହେଉଛି, ଏସବୁ ବିଷୟରେ ଆମେ ବେଶୀ ଧ୍ୟାନ ଦେଉ। ଆମେ ଜାଣିଛୁ ମଣିଷ ଜନ୍ମ ହୋଇଛି ମାନେ ଦିନେ ନା ଦିନେ ମରିବ। କିନ୍ତୁ ମରିବା ପରେ ନା ସେ ଆଉ ଥରେ ଜନ୍ମ ନେଉଛି, ନା ସେ ଭୂତ ପ୍ରେତ ହେଉଛି, ନା ଶବ ହେଇ ସେ ବୁଲୁଛି, କଥାବାର୍ତ୍ତା କରୁଛି। ଯେମିତିକି ବିଭିନ୍ନ ଧର୍ମରେ ଅଛି ଅଲଗା ଅଲଗା ଯେଉଁ ଶବ ସତ୍କାର କରାହୁଏ, ଅନ୍ତିମ ଯାତ୍ରା କରାହୁଏ। ସେଥିପାଇଁ ଆଜିର ଏ କାହାଣୀ, ଦିଲ୍ଲୀର ଗୋଟେ ପିଲା ଯାହାର ନାଁ ଗୌତମ ତିୱାରୀ, ମିଡ଼ିଲ୍ କ୍ଲାସରେ ଜନ୍ମ। ପାଠ ପଢ଼ାପଢ଼ି ସାରି ସେ କଲେଜ ପାସ୍ କରୁଛନ୍ତି। ଆଉ ବାପା ମାଙ୍କର ଗୋଟେ ଇଚ୍ଛା ଥିଲା କି ସେ ପାଇଲଟ ବନୁ। ଆଉ ସେଥିପାଇଁ ସେ କମର୍ସିଆଲ ପାଇଲଟ ପାଇଁ ୟୁଏସ୍ରେ ଆପ୍ଲାଏ କରୁଛନ୍ତି। ଆଉ ସେଠି ସେ ସିଲେକ୍ସନ୍ ବି ହେଇଯାଉଛନ୍ତି। ଗୋଟେ ପ୍ରାଇଭେଟ କଲେଜ ଥିଲା, ତା ଦେହରେ ସେ ସିଲେକ୍ଟ ହେଇଗଲେ। ତାପରେ ସେ କମର୍ସିଆଲ ପାଇଲଟ ଟ୍ରେନିଂ ପାଇଁ ଆମେରିକା ଯାଉଛନ୍ତି। ଆମେରିକା ଯାଇ ପହଞ୍ଚିଲେ। ଆମେରିକାରେ ତାଙ୍କ ଆଡ଼ମିସନ୍, ଏକ୍ଜାମ୍ ଏସବୁ ଜିନିଷ ସାରି ସେ ଗୋଟେ ଆପାର୍ଟମେଣ୍ଟରେ ରୁମ୍ ଭଡ଼ା ନେଉଛନ୍ତି ଆଉ ସେଠି ରହିବାକୁ ଲାଗୁଛନ୍ତି। ଦିନେ 2 ଦିନ ଏମିତି ରହିଛନ୍ତି, ତାଙ୍କୁ ଗୋଟେ ଅଜବ ଟାଇପ୍ର ଫିଲିଂ ହେଲା। ଯେମିତିକି ବସିଥିବେ, ମାନେ ସଡନଲି ଗୋଟେ ବିଲେଇ ତାଙ୍କ ଆଗରେ କ୍ରସ୍ କରି ଯାଉଛି, କିନ୍ତୁ ଅନେଇଲା ବେଳକୁ କିଛି ନଥିବ। ଶୋଇଥିବେ, ଯେମିତି ତାଙ୍କ ପାଖରେ କିଏ ଜଣେ ଶୋଇଛି। ବସିଥିବେ, ତାଙ୍କ ପାଖରେ କିଏ ଛିଡ଼ା ହୋଇଛି। ବେଳେବେଳେ ପାଉଁଜିର ଶବ୍ଦ, ଏସବୁ ଜିନିଷ ତାଙ୍କୁ ଫିଲିଂ ହେଲା। ପ୍ରଥମତଃ ସେ କିଛି ଭାବିଲେନି, କାହିଁକି ନା ଭୂତ ପ୍ରେତ ଏମାନଙ୍କ ବିଷୟରେ ସେ ବିଶ୍ୱାସ କରନ୍ତିନି। ତାଙ୍କ ଘରେ ବାପା ମା କି ଅନ୍ୟ ପରିବାର ଯେଉଁ ଲୋକମାନେ ଥିଲେ, ସେମାନେ ବି ବିଶ୍ୱାସ କରନ୍ତିନି। କଣ୍ଟିନ୍ୟୁ ଏସବୁ ଯେତେବେଳେ ଲାଗି ରହିଲା, ତ ସେ ପାଖରେ ଥିବା ପଡ଼ୋଶୀମାନଙ୍କୁ ସେ ପଚାରିଲେ କି ମୋ ରୁମ୍ରେ ଏମିତି ଏମିତି ରାତି 11ଟା 12ଟାରେ ମୋତେ ସବୁ ଅଜବ ଅଜବ ଘଟଣା ସବୁ ଘଟୁଛି। ତ ପଡ଼ୋଶୀମାନେ ସେଠୁ କହୁଛନ୍ତି, ତମ ଆଗରୁ ବି ଯେଉଁମାନେ ରହୁଥିଲେ ସେ ଘରେ, ସେମାନେ ବି ଏସବୁ ବିଷୟରେ କହୁଥିଲେ କି ଏମିତି ଏମିତି ରାତିରେ ସେସବୁ ହେଉଛି। ତ ଆମକୁ ଯାହା ଲାଗୁଛି, ସେ ଜାଗାରେ କିଛି ଅଦୃଶ୍ୟ ଶକ୍ତି ଥାଇପାରେ, କିଛି ଭୂତ ପ୍ରେତ କି ଆତ୍ମା ଏସବୁ ଜିନିଷ ଥାଇପାରନ୍ତି। ଆଉ ଏସବୁ ଶୁଣିବା ପରେ ତାଙ୍କ ମାଇଣ୍ଡରେ ଗୋଟେ ଅଜବ ଟାଇପ୍ର ଫିଲ୍ ଆସିଲା। ସେ ଭାବିଲେ କି ଏସବୁ ଜିନିଷ କ'ଣ, ଆଉ ଏସବୁ ବିଷୟରେ ସେ ରିସର୍ଚ୍ଚ କରିବାକୁ ଲାଗିଲା। ଯେମିତିକି ସେ ରୁମ୍ ସେ ଚେଞ୍ଜ କଲାନି, ସେ ରୁମ୍ ସେ ଚେଞ୍ଜ କଲାନି, ଆଉ ଏସବୁ ବିଷୟରେ ସେ ରିସର୍ଚ୍ଚ କରିବାକୁ ଲାଗିଲା। ସେ ରୁମ୍ରେ ରହିଲା ଆଉ ରିସର୍ଚ୍ଚ କରୁ କରୁ ସେ ତା ଭିତରେ ଏତେ ପଡ଼ିଗଲେ, ଯେମିତିକି ଯେଉଁ ପାଠ ପାଇଁକା, ଯେଉଁ ପଢ଼ା ପାଇଁକା ସେ ଯାଇଥିଲେ ଆମେରିକା, ଯେଉଁ କମର୍ସିଆଲ ପାଇଲଟ ପାଇଁ, ପାଇଲଟ ହେବା ପାଇଁକା, ସେ ପାଠକୁ ସେ ଛାଡ଼ିଦେଲେ। ଛାଡ଼ିବା ପରେ ସେ ଭାବୁଛନ୍ତି, ନାଇଁ, ମୁଁ ଆଉ ପାଇଲଟ ହେବିନି, ଏଇ ଭୂତ ପ୍ରେତଙ୍କ ମାନଙ୍କ ବିଷୟରେ ମୁଁ ଏବେ ପଢ଼ିବି। ଆଉ ତାପରେ ଆମେରିକାର ଗୋଟେ ପାରାନର୍ମାଲ ସୋସାଇଟି, ସେଠି ସେ ଆଡ଼ମିସନ୍ ହେଉଛନ୍ତି ଆଉ ଏ ବିଷୟରେ ସେ ପଢ଼ୁଛନ୍ତି। ଭୂତ ପ୍ରେତ କ'ଣ, ଭୂତ କ'ଣ, ପ୍ରେତ କ'ଣ, ଜନ୍ମ କ'ଣ, ମରଣ କ'ଣ, ଏସବୁ ବିଷୟ ଯେଉଁଟା ଆମର ଅଛି, ଏସବୁ ବିଷୟରେ ସେ ପଢ଼ୁଛନ୍ତି। ପଢ଼ା ସରିବା ପରେ 2006ରେ ସେ ଆମେରିକା ଯାଇଥିଲେ ଆଉ 2009ରେ ସେ ଭାରତକୁ ଫେରୁଛନ୍ତି। 2009ରେ ସେ ଭାରତ ଆସିଲେ। ଆଉ ସେ ଯେତେବେଳେ 2009ରେ ଭାରତକୁ ଫେରୁଛନ୍ତି, ଭାରତରେ ଆପଣଙ୍କୁ ମନେ ଥିବ, ଯେଉଁମାନେ ପ୍ରାୟତଃ ନ୍ୟୁଜ୍ ଚ୍ୟାନେଲକୁ କଣ୍ଟିନ୍ୟୁ ଫଲୋ କରନ୍ତି, ସେ ସମୟରେ ନ୍ୟୁଜ୍ ଚ୍ୟାନେଲ ମାନଙ୍କରେ ସବୁ ଅଜବ ଅଜବ ଜିନିଷ ଦେଖାଉଥିଲା ଟିଆରପି ପାଇଁ। ଯେମିତିକି କେଉଁଠି ଭୂତ ଅଛି, କେଉଁଠି ଅଘୋରୀ ମାନେ କ'ଣ ଖାଆନ୍ତି, କେଉଁଠି ହଣ୍ଟର ପ୍ଲେସ୍, ଏସବୁ ଜିନିଷକୁ ସେତେବେଳେ ଦେଖାଉଥିଲେ ନ୍ୟୁଜ୍ ଚ୍ୟାନେଲ ମାନଙ୍କୁ। ତାଙ୍କୁ ଟିଆରପି ଦରକାର ଥିଲା। ଆଉ ସେତେବେଳେ ଟିଆରପିର ବି କମ୍ପିଟିସନ୍ ଚାଲିଥିଲା, କେଉଁ ଚ୍ୟାନେଲ କେତେ ଟିଆରପି କେତେ ଦେଖାଉଛି ଏସବୁ ଜିନିଷ ବିଷୟରେ। ଆଉ ସେ ଯେତେବେଳେ ଭାରତକୁ ଆସିଲେ, ସେ ଦେଖୁଛନ୍ତି ଏଠି ମୁଁ ଯେଉଁ ବିଷୟରେ ପଢ଼ିକି ଆସିଲି, ଯେଉଁ ବିଷୟରେ ରିସର୍ଚ୍ଚ କରି ଆସିଲି, ଯେଉଁ ପାରାନର୍ମାଲ ଆକ୍ଟିଭିଟିସ୍ ବିଷୟରେ, ତ ଭାରତରେ ବି ଏସବୁ ଜିନିଷ ଚ୍ୟାନେଲ ମାନଙ୍କରେ ଚାଲିଛି। ତ ପାଇଲଟ ପଢ଼ିକି ଆସିଥିଲେ ହୁଏତ ଚାକିରି ଏସବୁ ଜିନିଷ ପାଇଁକା ତାକୁ ଲେଟ୍ ହେଇଥାନ୍ତା। ସେ ଯୋଉଟା ଯୋଉ ଯାହା ବିଷୟରେ ସେ ରିସର୍ଚ୍ଚ କରି, ଯୋଉ ବିଷୟରେ ସେ ରିସର୍ଚ୍ଚ କରି ଆସିଛି, ଏଠି ବି ସେ ଚାଲିଛି, ତ ତାଙ୍କୁ ବି ଗୋଟେ ପ୍ଲାଟଫର୍ମ ମିଳିଗଲା। ଆଉ ସେ ପାରାନର୍ମାଲ ସୋସାଇଟି ଅଫ୍ ଇଣ୍ଡିଆ ନାମର ଗୋଟେ ସଂସ୍ଥା ଖୋଲୁଛନ୍ତି। ଆଉ ଏ ସଂସ୍ଥାରେ ସେଇମାନଙ୍କୁ ସାମିଲ କରୁଛନ୍ତି ଯେଉଁମାନେ ଏ ବିଷୟରେ ଇଣ୍ଟରେଷ୍ଟ ରଖୁଥିଲେ। ଆଉ ପ୍ରଥମ ପ୍ରାୟତଃ ଦୁନିଆର 6000 ଏମିତି ହଣ୍ଟର ପ୍ଲେସ୍ ମାନଙ୍କୁ ସେ ରିସର୍ଚ୍ଚ କରିଛନ୍ତି। ପ୍ରଥମ ଥର ସେ ଶବମାନଙ୍କ ବିଷୟରେ ଜାଣିବା ପାଇଁକା, ଶବମାନଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ଯେ ଶବମାନେ ମରିସାରିବା ପରେ କେମିତି ବ୍ୟବହାର କରୁଛନ୍ତି, କ'ଣ ହରକତ କରୁଛନ୍ତି, ନା ସେମାନେ କଥା ହେଉଛନ୍ତି, ନା ଚଲାବୁଲା କରୁଛନ୍ତି, ନା ଭୂତ ପ୍ରେତ ହେଇଯାଉଛନ୍ତି, ଏସବୁ ବିଷୟରେ ରିସର୍ଚ୍ଚ କରିବା ପାଇଁ ପ୍ରଥମ ଥର ସେ ଅଷ୍ଟ୍ରେଲିଆର ଗୋଟେ ଜାଗାକୁ ଯାଉଛନ୍ତି। ସେ ଜାଗାରେ ଗୋଟେ ଘର, ମୁର୍ଦାର ଘର। ସେ ମୁର୍ଦାର ଘର ପ୍ରାୟତଃ ସବୁ ସମୟରେ ସବୁବେଳେ 100-200 ମୁର୍ଦାର ପଡ଼ିକି ଥାନ୍ତି। ସେଠିକି ସେ ଯାଉଛନ୍ତି ତାଙ୍କ ଟିମ୍ ସାଙ୍ଗରେ, ଟିମ୍ ସହିତ। ଆଉ ଅଷ୍ଟ୍ରେଲିଆରେ ଯେଉଁ ଲୋକାଲ ପାରା ନର୍ମାଲ ଆକ୍ଟିଭିଟିସ୍ ସଂସ୍ଥାର ଯେଉଁ ମେମ୍ବର ମାନେ ଥିଲେ, ଯେଉଁ ଲୋକମାନେ ଥିଲେ, ସେମାନେ ବି ତାଙ୍କୁ ସାହାଯ୍ୟ କରୁଛନ୍ତି। ତାଙ୍କ ପ୍ଲାନ୍ ଥିଲା ସେ ସେଇ ମୁର୍ଦାର ଘରେ ଗୋଟାଏ ରାତି ରହିବେ ଆଉ ସେ ମୁର୍ଦାର ମାନେ କ'ଣ କରୁଛନ୍ତି, କ'ଣ ହରକତ କରୁଛନ୍ତି, ଏସବୁ ବିଷୟରେ ରିସର୍ଚ୍ଚ କରିବାର ଥିଲା। ପ୍ଲାନ୍ ଅନୁଯାୟୀ ସେ ଏକୁଟିଆ ରହିବେ। ନେକ୍ସଟ ଦିନ ଯେବେ ସେ ମେସେଜ ଦେବେ ତ ତାଙ୍କୁ ଖୋଲାଯିବ। ଆଉ ତାପରେ ତାଙ୍କୁ ଗୋଟେ ସନ୍ଧ୍ୟାରେ ଗୋଟେ ଷ୍ଟ୍ରେଚରରେ ଶୋଇ ତା ଭିତରକୁ ପୁରେଇ ଦେଉଛନ୍ତି, ମୁର୍ଦାର ଘର ଭିତରକୁ। ତାଙ୍କ ପାଖରେ ଗୋଟେ ଟର୍ଚ୍ଚ ଆଉ ଗୋଟେ କ୍ୟାମେରା ଥାଏ। ସେଇ କ୍ୟାମେରା ଯୋଉଟାକି ଆମକୁ ଯୋଉଟା ଖାଲି ଆଖିରେ ଦେଖା ହବନି ଅନ୍ଧାରରେ, ସେ ଅନ୍ଧାରକୁ ବି କ୍ୟାପଚର କରିନେବ, ସେଇଭଳିଆ ସେମିତି କ୍ୟାମେରା ଥିଲା। ଆଉ ଗୋଟେ ଟର୍ଚ୍ଚ ଥିଲା। ଆଉ ରାତିରେ ଯେତେବେଳେ ତାଙ୍କୁ ଘର ଭିତରକୁ ପୁରେଇଲେ, ତାଙ୍କ କହିବା ଅନୁଯାୟୀ ତା ଆଖପାଖ ବାଁ ସାଇଡ଼ରେ ମୁର୍ଦାର, ଡାହାଣ ସାଇଡ଼ରେ ମୁର୍ଦାର, ତଳେ ମୁର୍ଦାର, ଉପରେ ମୁର୍ଦାର, ସବୁଆଡ଼େ ମୁର୍ଦାର, ଆଉ ସେ ମଝିରେ ଥିଲା। ତାଙ୍କ କହିବା କଥା ଅନୁଯାୟୀ ତାଙ୍କୁ ସେମିତି କିଛି ବି ସୁରାକ ମିଳିଲାନି, ନା କଥା ହେବାର, ନା କିଛି ହରକତ କରିବାର, କିଛି ନାହିଁ। ପ୍ରଥମତଃ କିଛି ସାଉଣ୍ଡ ତାଙ୍କୁ ଶୁଭିଲା, ପରେ ସେଟା ବି ବନ୍ଦ ହେଇଗଲା। କିଛି ତାଙ୍କୁ ସଫଳତା ମିଳିଲା। ଗୋଟାଏ ରାତି ରହିଲେ, କିଛି ସଫଳତା ପାଇଲେନି। ତାପରେ ତାଙ୍କୁ ଏଇଟା ବି ଜଣା ପଡ଼ିଲା କି ଅଷ୍ଟ୍ରେଲିଆର ହିଁ ଗୋଟେ ହଣ୍ଟର ପ୍ଲେସ୍, ଗୋଟେ ଫେମସ୍ ହଣ୍ଟର ପ୍ଲେସ୍, ଗୋଟେ ଜେଲ୍, ଓଲ୍ଡ ଗିଲଙ୍ଗ ନାମର ଗୋଟେ ଜେଲ୍। ଅଷ୍ଟ୍ରେଲିଆର ସରକାର ସେ ଜାଗାକୁ ଯିବା ପାଇଁକା ସାଧାରଣ ଲୋକମାନଙ୍କୁ ବ୍ୟାନ୍ କରିଛନ୍ତି। ତାଙ୍କୁ ଲାଗିଲା କି ଏଇ ଜାଗାରେ ବୋଧେ ମୋତେ କିଛି ମିଳିବ ଭାବି ସେ ସେଇ ଜାଗାକୁ ଯାଉଛନ୍ତି, ସେ ହଣ୍ଟର ପ୍ଲେସ୍କୁ ଯାଉଛନ୍ତି, ଯୋଉ ଓଲ୍ଡ ଗିଲଙ୍ଗ ନାମର ଜାଗା। ସେ ଜାଗା ଶୁଣିଲେ ଲୋକମାନଙ୍କର ଛାତି ଥରି ଉଠେ। ସେ ଜାଗାକୁ ସେ ପହଞ୍ଚନ୍ତି ଆଉ ସେ ଜାଗାର ପ୍ରାୟତଃ ସବୁ କରିଡରର ଫଟୋ ସେ ସୁଟ୍ କରୁଛନ୍ତି, ପିକ୍ଚର ସୁଟ୍ କରୁଛନ୍ତି। ପିକ୍ଚର ସୁଟ୍ କଲାବେଳେ ତାଙ୍କୁ ତ କିଛି ଦେଖାହେଲାନି, କିନ୍ତୁ ଯେତେବେଳେ ସେ ପିକ୍ଚରର କପି ବାହାର କରୁଛନ୍ତି, ସେ ପିକ୍ଚରରେ ଦେଖାହେଲା କି ଗୋଟାଏ କଳା ସାୟା ଆସୁଛି ଆଉ ଏମିତି ପଳେଇ ଯାଉଛି। ଆଉ କିଛି ସମୟ ପରେ ଆଉ ଗୋଟେ ସାୟା ଆସୁଛି, ସେ କ୍ୟାମେରାକୁ ଦେଖୁଛି ଆଉ ତାପରେ ପଳେଇ ଯାଉଛି। ଆଉ ଏସବୁ ବିଷୟ, ଏସବୁ ଜିନିଷକୁ ଆଣି ସେ ଭାରତରେ ଚ୍ୟାନେଲ ମାନଙ୍କୁ ଦେଖେଇଲେ। ଆଉ ଚ୍ୟାନେଲ ମାନେ ବି ଏସବୁ ଚ୍ୟାନେଲରେ ବି ଦେଖାଗଲା। ଆଉ ଚ୍ୟାନେଲରେ ଯେମିତି ଦେଖାହେଲା, ତାଙ୍କୁ ବି ସେ ବି ଚର୍ଚ୍ଚାକୁ ଆସିଗଲେ। ଭାରତରେ ଗୋଟେ ନାଁ ହେଇଗଲା ତାଙ୍କର, ଗୌତମ ତିୱାରୀ। ଆଉ ଚ୍ୟାନେଲ ମାନେ ବି ଭାବିଲେ, ଆମେ ଯୋଉ ବିଷୟରେ ଦେଖଉଛେ, ଚାଲ ଏଇ ପାରାନର୍ମାଲ ସୋସାଇଟିର କିଛି ଲୋକମାନଙ୍କୁ ବି ଆମେ ସାମିଲ କରିବା। ଆଉ ପ୍ରଥମ ଥର ଗୋଟେ ନ୍ୟୁଜ୍ ଚ୍ୟାନେଲ ଗୌତମ ତିୱାରୀ ଆଉ ତାଙ୍କ କିଛି ଷ୍ଟାଫ ମାନଙ୍କୁ ନେଇ ସେ ଗୋଟେ ମଶାଣିକି ଗଲା ରାତିରେ। ଦିନରେ ଲୋକ ବାକ ଯିବା ଆସିବା କରନ୍ତି ଆଉ ଡର ବି କମ୍ ଲାଗେ, ତ ଏସବୁ କାମ ରାତିରେ ହିଁ ହେଇଥାଏ। ସେଥିପାଇଁ ସେ ରାତିରେ ଯାଉଛି ସେ ମଶାଣିକି। ଆଉ ଯେତେବେଳେ ଯାଇକି ସେଠି ପହଞ୍ଚୁଛନ୍ତି, ନ୍ୟୁଜ୍ ଚ୍ୟାନେଲରେ କିଛି ଷ୍ଟାଫ ବି ଥିଲେ। ସେମାନେ ଯେତେବେଳେ ଯାଇକି ସେଠି ପହଞ୍ଚୁଛନ୍ତି, ପହଞ୍ଚିବା ପରେ ତାଙ୍କୁ, ଗୌତମ ତିୱାରୀକୁ ଲାଗିଲା କି ଅଜବ ଅଜବ ଟାଇପର ଶବ୍ଦ ସବୁ ଶୁଭା ହଉଛି। ଆଉ ତାପରେ ସେ କହୁଛନ୍ତି କି ଏଠୁ ଚାଲ ପଳେଇ ଯିବା। ପଚାରିଲେ କାହିଁକି? ତ ସେ କହୁଛନ୍ତି ଏମାନଙ୍କୁ କହିବା କଥା ଅନୁଯାୟୀ ଯେ ତମେମାନେ ଆମକୁ ଏଠି ଡିଷ୍ଟର୍ବ କର ନା, ତମେ ଏଠୁ ଚାଲିଯାଅ। ଆଉ ଯଦି ଆମେ ଏସବୁ ଜିନିଷକୁ ନ ମାନିବା ତ କିଛି ଅସୁବିଧା ବି ହେଇପାରେ, ତ ଚାଲ ଆମେ ପଳେଇବା। ଆଉ ଏ କଥା ଶୁଣି ଯୋଉ କ୍ୟାମେରା ବାଲା, କ୍ୟାମେରାମ୍ୟାନ୍ ମାନେ ଥିଲେ, ଏମାନଙ୍କୁ ବି ହାଲତ ଖରାପ। ଆଉ ସାଙ୍ଗେ ସାଙ୍ଗେ ସେ ସେଠୁ ପଳେଇ ଆସୁଛନ୍ତି। ଏମିତି କିଛି ଦିନ ଗଲା। ତାପରେ ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ କୁଲଦରା ଯୋଉ ଗୋଟେ ଗାଁ, ଯୋଉଠି 84 ଲୋକ ଅଭିଶାପ ଦେଇ ଯାଇଥିଲେ କି ଏ ଗାଁରେ ଦ୍ୱିତୀୟ ଥର କେବେ ମଣିଷ ବସବାସ କରିପାରିବନି। ଏମିତି ଗୋଟେ ଜାଗା ଭାରତର। ଏଇ ଜାଗାକୁ ସେମାନେ ଯାଉଛନ୍ତି। ଏ ଜାଗାରେ ତ ଦିନରେ ତ ସବୁବେଳେ ଟୁରିଷ୍ଟ ବାଲା ଥିବେ ଆଉ ରାତିରେ ସୁନସାନ ହୁଏ। ଲୋକମାନଙ୍କ କହିବା ଅନୁଯାୟୀ କି ଏ ଜାଗାରେ ରାତିରେ ପିଲାମାନଙ୍କର କାନ୍ଦ ଚିତ୍କାର ଶୁଭା ହୁଏ, ମହିଳାମାନେ କଥା ହେଉଥିବାର ଶୁଭା ହୁଏ, ମେଳା ବସିଥିବାର ଶୁଭା ହୁଏ, ଯେମିତିକି ବାତ୍ୟା, ପବନ ଏସବୁ ଜିନିଷର ଆବାଜ ଆସେ ସନ୍ଧ୍ୟା ସମୟରେ। ଆଉ ଏଇଆ ବି କୁହନ୍ତି କି ସେ ଜାଗାକୁ ଯିଏ ଯାଇଛି ରାତିରେ, ତ ସେ ଆଉ ଜୀବନ୍ତ ଫେରି ନାହିଁ। ଆଉ ସେ ଜାଗାର ରିସର୍ଚ୍ଚ କରିବା ପାଇଁକା ଗୋଟେ ନ୍ୟୁଜ୍ ଚ୍ୟାନେଲ ଗୌତମ ତିୱାରୀଙ୍କୁ ନେଇ ଯାଇଥାଏ। ସେଠି ଗୋଟାଏ ରାତି ରିସର୍ଚ୍ଚ କରିବା ପରେ ତାଙ୍କ କହିବା ଅନୁଯାୟୀ ସେ ଜାଗାରେ ସେ ଏମିତି କିଛି ଫିଲ୍ ପାଇଲେନି, ଏମିତି କିଛି ଫିଲିଂ କରିପାରିଲେନି ଯୋଉଟାକି କୌଣସି ଶକ୍ତି, କୌଣସି ସାୟା ସେଇଠି ରହୁଛନ୍ତି। ସେ ମନା କଲେ କି ନା, ଏଠି ସେମିତି କିଛି ନାହିଁ। ଆଉ ସେ ଫେରି ଆସୁଛନ୍ତି। ଯେତେ ପର୍ଯ୍ୟନ୍ତ ସେ ବାହା ହେଇନଥିଲେ ତ ସବୁ ଠିକ୍ ଠାକ୍ ଥିଲା, ଏସବୁ କାମ କରୁଥିଲେ। ଆଉ ଯେବେ ବାହା ହେଇଗଲେ ତ ରାତିରେ ସବୁଦିନ ଯିବା, ବାହାରକୁ ଯିବା, ରାତିରେ ଲେଟ୍ରେ ଫେରିବା, ଏସବୁ ପାଇଁ ତାଙ୍କ ଘରେ ବି ତାଙ୍କୁ ଝଗଡ଼ା କରନ୍ତି। ତାଙ୍କ ସ୍ତ୍ରୀ ଯିଏ, ସେ ବି ଝଗଡ଼ା ଲାଗନ୍ତି କି ଏତେ ରାତିରେ କୁଆଡ଼େ ଯାଉଛ, କ'ଣ କରୁଛ, କାହିଁକି ଯାଉଛ, ଏସବୁ ବିଷୟକୁ ନେଇ ପ୍ରାୟତଃ ଝଗଡ଼ା ତାଙ୍କ ଘରେ ହେଉଥାଏ। ତ ଦିନେ ସେ ଦିଲ୍ଲୀର ଗୋଟେ ଜାଗା, ଗୋଟେ ମଶାଣିର ସୁଟ୍ କରିବା ପାଇଁକା ସେ ସନ୍ଧ୍ୟାରେ ବାହାରୁଛନ୍ତି। ଆଉ ସେ ମଶାଣିର କିଛି ସୁଟ୍ କଲେ, କିଛି ସୁଟିଂ କଲେ ସେ ମଶାଣିର। ଆଉ ରାତି 1 ବେଳେ ସେ ଘରକୁ ଫେରୁଛନ୍ତି। ଫେରିବା ପରେ ତାଙ୍କ ସ୍ତ୍ରୀ ତାଙ୍କ ସାଙ୍ଗରେ ଝଗଡ଼ା ଲାଗୁଛନ୍ତି, ଛୋଟ ଟିକେ ଟିକେ ଝଗଡ଼ା ଲାଗିଲେ ଯେ ଏତେ ରାତିରେ ତ ଯେତେ କହିଲା ପରେ ବି ତମେ ମାନୁନ। ଏଇ କଥାକୁ ନେଇ ତାଙ୍କ ସ୍ତ୍ରୀ ବି ବିରକ୍ତ ହେଲେ ତାଙ୍କ ଉପରେ। ଆଉ ଖାଇ ପିଇ ସେ ଶୋଇପଡ଼ିଲେ। ସକାଳେ, ତାର ଦିନ ସକାଳେ ଠିକ୍ ଟାଇମ୍ରେ ସମସ୍ତେ ଉଠିଗଲେ। ଗୌତମ ତିୱାରୀ ବି ଉଠିଗଲା, 8ଟା 8:30 କି ଏଇ ଭିତରେ ଉଠିଲା। ଆଉ ଉଠିବା ପରେ ସେ ପ୍ରଥମତଃ ବ୍ରେକଫାଷ୍ଟ କରୁଛନ୍ତି। ବ୍ରେକଫାଷ୍ଟ କରିବା ପରେ ସେ ତାଙ୍କ ଲାପଟପ୍ କାଢ଼ୁଛନ୍ତି। ଆଉ ଲାପଟପ୍ରେ ରାତିରେ ଯେଉଁ ମଶାଣିରେ ଯେଉଁ ସବୁ ସୁଟ୍ କରୁଥିଲେ, ସେଇଟାକୁ ଦେଖୁଛନ୍ତି। ଆଉ କିଛି ଲୋକଙ୍କୁ ସେ ମେଲ୍ ବି କରୁଛନ୍ତି। ତାପରେ ସେ ବାଥରୁମକୁ ଯାଉଛନ୍ତି। ବାଥରୁମକୁ ଗଲେ, କିଛି ସମୟ ଯିବା ପରେ ହଠାତ୍ କିଛି ପଡ଼ିଯିବାର ଗୋଟେ ଶବ୍ଦ ହେଉଛି, ଗୋଟେ ସାଉଣ୍ଡ ଆସୁଛି। ଆଉ ଏ ସାଉଣ୍ଡ ଶୁଣି ତାଙ୍କ ଯେଉଁ ସ୍ତ୍ରୀ ଥିଲେ, ସେ ଦୌଡ଼ିକି ଯାଉଛନ୍ତି ବାଥରୁମ ପାଖକୁ। ବାଥରୁମ ପାଖକୁ ପହଞ୍ଚି ସେ ଦେଖୁଛନ୍ତି, ବାହାର ବାଥରୁମ ଭିତରୁ ପଟୁ ଲକ୍ ଅଛି, ଭିତରୁ ଆଡ଼ୁ ଲକ୍ ହେଇଛି, କବାଟ ଲକ୍ ଅଛି। ଆଉ ସେ ଚିଲଉଛନ୍ତି। ଆଉ ତାଙ୍କ ଶାଶୁ ଶ୍ୱଶୁର ଯିଏ ଥିଲେ, ଗୌତମ ତିୱାରୀଙ୍କ ବାପା ମା, ତାଙ୍କୁ ଡାକୁଛନ୍ତି। ସେମାନେ ବି ଆସୁଛନ୍ତି। ଆସିବା ପରେ ବାଥରୁମ କବାଟକୁ ସେମାନେ ଆବାଜ ଦେଲେ, କିନ୍ତୁ ବାଥରୁମ ଖୋଲିଲାନି। ନ ଖୋଲିବାରୁ ସେ ଟିକେ ଧକ୍କାଧୁକି ମାରିଲେ। ମାରିବା ପରେ ଯେମିତି ବାଥରୁମ ଖୋଲିଛି, ସେ ଦେଖୁଛନ୍ତି କି ଗୌତମ ତିୱାରୀ ତଳେ ପଡ଼ିଯାଇଛନ୍ତି। ତାକୁ ତୁରନ୍ତ ଉଠେଇ ଦେଖୁଛନ୍ତି, ସେ ବେହୁସ ଅଛି। ଆଉ ଚିଲାଚୁଲି ବି ଆରମ୍ଭ ହେଇଗଲା। ପାଖ ପଡ଼ୋଶୀମାନେ ବି ଆସିଯାଉଛନ୍ତି ଆଉ ତାକୁ ମେଡ଼ିକାଲ ତୁରନ୍ତ ନେଇଯାଉଛନ୍ତି। ମେଡ଼ିକାଲ ଗଲା ପରେ ମେଡ଼ିକାଲ ଡକ୍ଟର ସେଠି ଚେକଅପ୍ କରୁଛନ୍ତି। ଚେକଅପ୍ କରିବା ପରେ ସେ କହୁଛନ୍ତି କି ସେ ଅଲରେଡ଼ି ମରିସାରିଛନ୍ତି, ତାଙ୍କର ଡେଥ୍ ହେଇଯାଇଛି। ଆଉ ଏ ଖବର ତୁରନ୍ତ ପ୍ରଚାର ହେଇଯାଉଛି ଚାରିଆଡ଼େ। ପ୍ରଚାର ହେବା ପରେ ପୋଲିସ ବାଲା ବି ସେଠି ପହଞ୍ଚୁଛି। ପୋଲିସ ଆସି ସେ ବିଷୟରେ ତଦନ୍ତ କରୁଛି ଯେ କେମିତି ମଲା, କ'ଣ ହେଲା। ସେ ଜାଗାକୁ ଯାଉଛି, ସେ ଘରକୁ ଯାଉଛି, ଫରେନ୍ସିକ୍ ଟିମ୍ କି ବି ଡକା ହେଉଛି। ସବୁ ପୋଲିସ ରିସର୍ଚ୍ଚ କଲା ପରେ ପୋଲିସ କହିବା ଅନୁଯାୟୀ କି ମାମଲା ସୁସାଇଡର ଥିଲା। ଆଉ ତାଙ୍କ ବେକ ପାଖରେ ଗୋଟେ କଳା ଦାଗ ବି ଥିଲା, ଯେମିତି ଗୋଟେ ରସିରେ ବନ୍ଧା ହେଇଥିବା ଦାଗ ବି ଥିଲା। ସେ ବାଥରୁମ ଭିତରେ କିନ୍ତୁ କିଛି ସେମିତି ରସି କିଛି ନଥିଲା, କପଡ଼ା ରସି ଏସବୁ ଜିନିଷ କିଛି ନଥିଲା। ଆଉ ସେମିତି କିଛି ଜାଗା ବି ନାହିଁ ଜଣେ ରସି ଦେଇପାରିବ, ଫାଶୀ ଦେଇପାରିବ। କିନ୍ତୁ ପୋଲିସ କହୁଥାଏ କି ନା, ମାମଲା ସୁସାଇଡର। କିନ୍ତୁ ପରିବାର ଲୋକ ଏଥିରେ ରାଜି ହେଲେ ନାହିଁ। ତାଙ୍କ କହିବା ଅନୁଯାୟୀ ଏମିତି କିଛି କାରଣ ହିଁ ନଥିଲା ସେ ସୁସାଇଡ କରିବ। ଭଲ ଥିଲା, ରାତିରେ ଆସି ଖାଇ ପିଇ ଶୋଇଲା, ଶୋଇଲା ପରେ ସକାଳେ ବି ଭଲ ସବୁ କିଛି କରୁଥିଲା, ଲାପଟପ୍ରେ ମେଲ୍ ଫେଲ୍ କ'ଣ କରୁଥିଲା ଏମିତି। ଆଉ ସୁସାଇଡ୍ କରିବା ସେମିତି କିଛି କମି ବି ନଥିଲା ତା ପାଖରେ। ତ ସୁସାଇଡ୍ ସେ କରିବ ତ କାହିଁକି କରିବ, ତାର ରିଜନ୍ କ'ଣ? ପୋଲିସ ବାଲାଙ୍କୁ ପଚାରିଲେ ତ ପୋଲିସ ବାଲା ତା ରିଜନ୍ ବି ଦେଇପାରିଲେନି କାହିଁକି କଲା। କିନ୍ତୁ ପୋଲିସ କଥା କହିବା ଅନୁଯାୟୀ କି ସେ ସୁସାଇଡ୍ କରିଥିଲା। ଆଉ ତାପରେ ତାଙ୍କ ସ୍ତ୍ରୀ କହୁଛନ୍ତି କି କିଛି ଦିନ ତଳୁ ସେ ମୋତେ କହି ଆସୁଥିଲେ କି ଗୋଟେ ଅଦୃଶ୍ୟ ଶକ୍ତି ମୋତେ ପରିଶାନ କରୁଛି, ମୋତେ ହଇରାଣ କରୁଛି। ଆଉ ପୋଲିସ ବାଲା ଏସବୁ ଜିନିଷକୁ ସେମାନେ ମାନନ୍ତିନି।
ତ ସେମାନେ ତାଙ୍କ ଅନ୍ଦାଜରେ ହିଁ ତର୍ଜମା କରିବେ, ତାଙ୍କ ଅନ୍ଦାଜରେ ହିଁ ସେ ରିସର୍ଚ୍ଚ କରିବେ। ମାମଲା ଆଜି ପର୍ଯ୍ୟନ୍ତ କିଛି ଜଣା ହେଲା ନାହିଁ, ଏ ରହସ୍ୟ କିଛି ବାହାରିଲାନି ଯେ ଗୌତମ ତିୱାରୀ କେମିତି ମଲେ। ନା ତାଙ୍କୁ କୌଣସି ସେମିତି ଅଦୃଶ୍ୟ ଶକ୍ତି, ଯେଉଁ ତାଙ୍କ ସ୍ତ୍ରୀ କହୁଥିଲେ ତାଙ୍କ ମୃତ୍ୟୁର କାରଣ ସେଇଟା ବି ଥାଇପାରେ, କି ସେ ସୁସାଇଡ୍ କଲେ, ଏ ବାବଦରେ ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ପ୍ରମାଣ ମିଳିନାହିଁ। କିନ୍ତୁ ଗୋଟେ ଫିଲ୍ ଆସୁଛି, ଗୋଟେ ସାଧା ସିଧା ପିଲା, ଗୋଟେ ସାଧା ସିଧା ମଣିଷ, ଯେଉଁଠି ସେ ପାଇଲଟ ହେବା ପାଇଁକା ଚାହୁଁଥିଲେ, ସେ ଏ ଅଦୃଶ୍ୟ ଶକ୍ତି, ଭୂତ, ପ୍ରେତ, ମାୟା, ଆତ୍ମା, ଶବ ଏସବୁ ବିଷୟରେ ରିସର୍ଚ୍ଚ କଲେ। ଏସବୁ ବିଷୟ, ଏସବୁର ରହସ୍ୟକୁ ସେ ବାହାର କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ନିଜେ ଗୋଟେ ରହସ୍ୟ ହୋଇଗଲେ। ଆଉ ଆଜି ପର୍ଯ୍ୟନ୍ତ ତାଙ୍କ ମୃତ୍ୟୁର ରହସ୍ୟ କେବେ ଖୋଲି ନାହିଁ କି ଆଗକୁ ଖୋଲିବ ବି ନାହିଁ। ତ ଏଇଆ ହିଁ ଥିଲା ଗୌତମ ତିୱାରୀଙ୍କ କାହାଣୀ। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଯେଉଁଠି ବି ମୋର ଟିକେ ଭୁଲ ହେଇଯାଉଛି, ତ ସେଥିପାଇଁ ମୋତେ କ୍ଷମା କରିଦିଅନ୍ତୁ। ଦୁନିଆର ଛୋଟ ବଡ଼ କାହାଣୀମାନଙ୍କୁ ଆଣି ଆପଣମାନଙ୍କ ପାଖରେ ପହଞ୍ଚେଇବାର ଗୋଟେ ଛୋଟିଆ ପ୍ରୟାସ, ସେଥିପାଇଁ ମୋତେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।